କାଶ୍ମୀରର ପ୍ରସିଦ୍ଧ ଦିବ୍ୟାଙ୍ଗ କ୍ରିକେଟର ଆମିର ହୁସେନ ଲୋନ୍ଙ୍କୁ କିଏ ବା ନ ଜାଣେ? ତେବେ ଦୁଇ ହାତ ନଥିବା ସତ୍ତ୍ୱେ ନିଜର ଯାଦୁ ସମସ୍ତଙ୍କୁ ଦେଖାଇଥିବା ହୁସେନଙ୍କ ଜୀବନୀ ଉପରେ ବାୟୋପିକ୍ ହେବାକୁ ଯାଉଛି। ତାଙ୍କ ଜୀବନ ଉପରେ ଆଧାରିତ ଫିଲ୍ମକୁ ନିର୍ଦ୍ଦେଶନା ଦେବେ ମହେଶ ଭଟ୍ଟ। କେବଳ କାନ୍ଧ ସହାୟତାରେ ବ୍ୟାଟିଂ କରି ଆମିର ବେଶ୍ ସଫଳତା ପାଇପାରିଛନ୍ତି। ଅନନ୍ତନାଗର ବାସିନ୍ଦା ଆମିରଙ୍କ ଜୀବନୀ ବେଶ୍ ପ୍ରେରଣାଦାୟକ। 34 ବର୍ଷୀୟ ଆମିର ଡବଲ ଆର୍ମ ଆମ୍ପ୍ୟୁଟି କ୍ରିକେଟ ଭାବରେ 34 ବର୍ଷୀୟ ଆମିର ଡବଲ ଆର୍ମ ଆମ୍ପ୍ୟୁଟି କ୍ରିକେଟର ଭାବରେ ସମସ୍ତଙ୍କୁ ପ୍ରେରଣା ଯୋଗାଇ ଆସିଛନ୍ତି। ତେବେ କିଛି ଦିନ ତଳେ ହିଁ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ କାନ୍ଧ ସାହାରାରେ ବ୍ୟାଟିଂ କରୁଥିଲେ। ଏହାର ଏକ ପୋଷ୍ଟର ମଧ୍ୟ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଟ୍ରେଡ୍ ଷ୍ଟାଇଲିଷ୍ଟ କରଣ ଆଦର୍ଶ ଏହାକୁ ସେୟାର କରିଛନ୍ତି। ତେବେ ଏହି ଚରିତ୍ର ପାଇଁ ପ୍ରଥମେ ବିକି କୌଶଲ ଇଚ୍ଛା ପ୍ରକାଶ କରିଛନ୍ତି। ଏକ ସଙ୍ଗୀତ ରିଆଲିଟି ଶୋରେ ସେ ଏନେଇ ଇଚ୍ଛା ବ୍ୟକ୍ତ କରିଛନ୍ତି। ଆମିର ନାମରେ ପ୍ରସ୍ତୁତ ହେଉଥିବା ଏହି ବାୟୋପିକ୍ର ପ୍ରଯୋଜନା ବିଗ୍ ବ୍ୟାଡ୍ ଫିଲ୍ମ ଦ୍ୱାରା କରାଯାଉଛି। ଏହାର ନିର୍ଦ୍ଦେଶନା ମହେଶ ଭଟ୍ଟ ଦେବେ ବୋଲି ଜଣାପଡ଼ିଛି। ତେବେ ଏହି ଚଳଚ୍ଚିତ୍ରକୁ ନେଇ ଘୋଷଣା କରାଯାଇଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।